ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଉପୁଜିଥିବା ବିବାଦକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ଅଭିଯୋଗ ଆସିଛି ପିପିଲି ଅଞ୍ଚଳରୁ। ମିଳିଥିବା ସୂଚନା ଅନୁଯାୟୀ ଗତ 60 ବର୍ଷ ଧରି ଗାଁରେ ଏକ ଜମିକୁ ସମ୍ପୃକ୍ତ ମହିଳାଙ୍କ ପରିବାର ଦଖଲ କରି ଆସୁଥିଲେ। ତେବେ ଅନ୍ୟ କେହି ଜଣେ ଏହି ଜମିକୁ କ୍ରୟ କରିଥିବା ଦାବି କରି ଦଖଲ କରିବାକୁ ଆସିଥିଲେ। ଏହାକୁ କେନ୍ଦ୍ର କରି ଉପୁଜିଥିଲା ବିବାଦ। ଆଉ ସେହି ବିବାଦ ଉଗ୍ରରୂପ ଧାରଣ କରିବା ସହ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୋଟିଏ ଗୋଷ୍ଠୀର ଆକ୍ରମଣରେ 3 ଜଣ ଆହତ ହୋଇଥିବା ବେଳେ ସମ୍ପୃକ୍ତ ମହିଳାଙ୍କ ସହିତ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
ତଡ଼ାବାଡ଼ି ସମସ୍ତେ ବାଡ଼ିଆ ପିଟା ଲେଡିଜ ମାନଙ୍କୁ କରିଛନ୍ତି। ତାପରେ ଜଣଙ୍କର ହାତ ବି ହାଣି ଦେଇଛନ୍ତି, କଟି ଦେହରେ ଗୋଟେ ଆଙ୍ଗୁଠି। ହଁ, ଜମିବାଡ଼ି ନେଇକି।
କୋଉଠୁ ସେ ଆସିଥିଲେ?
ଯଶପୁର ପଞ୍ଚାୟତର ଲୋକ ସେମାନେ। ଆମର ହେଲା ବୀରଗୋସ୍ତମପୁର ପଞ୍ଚାୟତ। 2 ଜଣ ହଉଛି ଇଞ୍ଜୋଡ, ଜଣଙ୍କର ଆଙ୍ଗୁଠି କଟିଛି, ଆଉ ଜଣେ ହଉଛି ହାତ ଗୋଡ ବି ଫ୍ରାକ୍ଚର ହେଇଛି, ଭାଗିଛି।